ଭାରତରେ ଅଧିକ ହିନ୍ଦୁ ଧର୍ମାବଲମ୍ବୀ ଲୋକ ବସବାସ କଲେ ମଧ୍ୟ ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ଭାରତରେ ନାହିଁ। ଏହା ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ କରୁଥିବ। ହଁ ଦର୍ଶକ ବନ୍ଧୁ, ଏହା କାମ୍ବୋଡ଼ିଆରେ ଅବସ୍ଥିତ। ଏହାର ନାମ ହେଉଛି ଅଙ୍ଗକୋର ୱାଟ୍। ଦୁନିଆର ସବୁଠାରୁ ବଡ଼ ଧାର୍ମିକ ସ୍ମାରକ ଭାବରେ ବେଶ ଜଣାଶୁଣା। ଅଙ୍କୋର ୱାଟ୍ କାମ୍ବୋଡ଼ିଆର ସିଏମ୍ ରିପ୍ ଅଞ୍ଚଳରେ ଅବସ୍ଥିତ। ଏହା ନବମ ଶତାବ୍ଦୀରେ ଖମରେ ସାମ୍ରାଜ୍ୟ ଦ୍ୱାରା ନିର୍ମିତ ହୋଇଥିଲା ଏବଂ ପ୍ରଥମେ ବିଷ୍ଣୁ ଦେବଙ୍କୁ ଉତ୍ସର୍ଗ କରାଯାଇଥିଲା। ମନ୍ଦିର ପରିସର ଆନୁମାନିକ 162.6 ହେକ୍ଟର ଜାଗାରେ ତିଆରି ହୋଇଛି, ଯାହାକୁ ଦୁନିଆର ସବୁଠାରୁ ବଡ଼ ଧାର୍ମିକ ଷ୍ଟ୍ରକ୍ଚର ଭାବରେ ବେଶ ମନାଯାଉଛି ଏବଂ ଗିନିଜ ବୁକ୍ ରେକର୍ଡ ମଧ୍ୟ କରିଛି। ଅଙ୍କୋର ୱାଟ୍ ପରେ ଥେରାବାଦୀ ବୌଦ୍ଧ ମନ୍ଦିରରେ ପରିଣତ ହୋଇଥିଲା ଏବଂ ବର୍ତ୍ତମାନ ବୌଦ୍ଧ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ଏହା ଏକ ପବିତ୍ର ସ୍ଥଳୀ ଭାବରେ ବେଶ ମନାଯାଉଛି। ମନ୍ଦିରର ନିର୍ମାଣ ଏବଂ ଇତିହାସକୁ ଦେଖିଲେ ଅଙ୍କୋର ୱାଟ୍ କ୍ଷେତ୍ରଟି ନବମ ଶତାବ୍ଦୀରେ ଖମରେ ସାମ୍ରାଜ୍ୟର ରାଜା ସୂର୍ଯ୍ୟବର୍ମନ ଦ୍ୱିତୀୟଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଅଙ୍କୋର ୱାଟ୍ ବାସ୍ତୁକଳା ଖମରେ ଶୈଳୀର ଉତ୍କୃଷ୍ଟ ଦୃଷ୍ଟାନ୍ତ ଅଟେ। ଏହା ପ୍ରାଧାନ୍ୟ ରୂପରେ ତିନୋଟି ମନ୍ଦିର ରହିଛି, ଯେଉଁଥିରେ ମଧ୍ୟମ ମନ୍ଦିରଟି ସବୁଠାରୁ ବଡ଼ ଏବଂ ଉଚ୍ଚ ଅଟେ। ମନ୍ଦିରର ସ୍ତମ୍ଭ ଏବଂ ଦିବାର ଭାଗରେ ଅନେକ ଦେବତା ଏବଂ ଅସୁର ଏବଂ ଦୈନିକ ଜୀବନର ଦୃଶ୍ୟ ବିଶିଷ୍ଟ ଶିଳ୍ପ କାର୍ଭିଂ ଦେଖିବାକୁ ମିଳେ। ଧାର୍ମିକ ମାନ୍ୟତା ଅନୁସାରେ ଅଙ୍କୋର ୱାଟ୍ ପ୍ରଥମେ ହିନ୍ଦୁ ମନ୍ଦିର ଭାବେ ନିର୍ମିତ ହୋଇଥିଲା, ପରେ ଏହା ଏକ ବୌଦ୍ଧ ମନ୍ଦିରରେ ପରିଣତ ହୋଇଥିଲା, ଯେଉଁଥିରେ ବୌଦ୍ଧ ମୟଙ୍କମାନେ ବିବିଧ ପୂଜାପାଠ କରିବାକୁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।